Welcome to MK Online Education. ପିଲାମାନେ, ଆମର ଯେଉଁ ସାହିତ୍ୟ SA 2 ପରୀକ୍ଷାରେ ଦରଖାସ୍ତ ମାତ୍ର 5 ମାର୍କ ଆସିବ। ଦୁଇଟି ଦରଖାସ୍ତ ପଡ଼ିଥିବ, ତୁମେ ତା ମଧ୍ୟରୁ ଗୋଟିଏ ଲେଖିବ। ସେ ଦରଖାସ୍ତକୁ କିପରି ଲେଖିଲେ ଆମକୁ ଭଲ ନମ୍ବର ମିଳିବ, ସେ ଭଲ ପିଲା ହୋଇଥାନ୍ତୁ ବା ଖରାପ ପିଲା ହେଇଥାନ୍ତୁ, ପ୍ରାୟ ଖରାପ ପିଲାମାନେ ଦରଖାସ୍ତ ଲେଖିପାରନ୍ତିନି। କିନ୍ତୁ ଆଜି ମୁଁ ତୁମମାନଙ୍କୁ ଏପରି ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ତୁମେ ନିଶ୍ଚିତ 3 ମାର୍କ ପାଇବ। ଯେଉଁଭଳି ବି ଲେଖ, 3 ମାର୍କ ପାଇବ। ଆଉ ଭଲ ପିଲାମାନେ ଯଦି ଭଲସେ ଲେଖିବ, ଆରାମସେ ତୁମେ 4ରୁ 5 ମାର୍କ ପାଇପାରିବ। ଦେଖ, ତେବେ ଡେରି ନକରି ଆଲୋଚନା କରିବା। ଧରାଯାଉ ଆଜି ଆମର ଗୋଟେ ପ୍ରଥମେ ଧରାଯାଉ ମୁଁ ଗୋଟେ ଦରଖାସ୍ତ ଦେଲି। ଏଇଟା ତ ମୁଁ ଦେଖ ପିଲାମାନେ ଗୋଟେ ଉଦାହରଣ ସ୍ୱରୂପ ତୁମକୁ ଦେଉଛି ଯେ ତୁମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। ତାହେଲେ ଏଠି ତୁମକୁ କେଉଁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଲେଖିବାକୁ ପଡ଼ିବ, ତାହା ତୁମକୁ ଦେଇଦେଇଛି। ତାହେଲେ ତୁମକୁ ଆଉ କିଛି ଟେନସନ୍ ନେବା ନାହିଁ। ଆରାମସେ ତୁମେ କ'ଣ କରିବ ନା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଯେଉଁ ଜିଲ୍ଲାରେ ତୁମେ ହେଇଥିବ, ଭଦ୍ରକ ଜିଲ୍ଲା, ଭଦ୍ରକ, ମୁଁ ଭଦ୍ରକ ଜିଲ୍ଲା ପାଇଁ ଲେଖିଲି। ତାପରେ ବିଷୟ ଦେଖ, ବିଷୟ ଲେଖିବା ବହୁତ ସହଜ ପିଲାମାନେ। ଦେଖ, ବିଷୟ କେମିତି ଲେଖିବ? ଏଇଟା ଟୋଟାଲି ଆମ ବିଷୟଟା କେଉଁଠି ଥିବ ନା ସେ ପ୍ରଶ୍ନରେ ହିଁ ଥିବ। ଏଠି ଦେଖ କ'ଣ ଅଛି ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦରଖାସ୍ତ। ତୁମେ ଆରାମସେ ଲେଖିବ କ'ଣ ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ବା ଖୋଲିବା ନିମନ୍ତେ ଆବେଦନ, ଖାଲି ଏତିକି ଲେଖିବ। ତା ତଳେ କ'ଣ ଲେଖିବ ନା ମହୋଦୟ ସମୀପେଷୁ। ତାପରେ ମହାଶୟ ଲେଖିବ। ମହାଶୟ ଲେଖିବ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତର ମାଧପୁର ଗ୍ରାମର ଅଧିବାସୀ ଅଟୁ ବା ମାଧପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧପୁର ଗ୍ରାମର ଅଧିବାସୀ ଅଟୁ। ଦେଖ, ଏଇଟା ହେଲା ହେଡ଼ିଂ ତୁମର। ଏଇଗୁଡ଼ା ତୁମକୁ ଲେଖିଲେ ନିଶ୍ଚୟ ରୂପରେ ତୁମେ 5 ମାର୍କରୁ 3 ମାର୍କ ତ ନିଶ୍ଚୟ ପାଇଯିବ। ଏଇଗୁଡ଼ା ଲେଖିଲ ଆଗେ। ତାପରେ ଯେଉଁ ରହିଛି ସେଇଠି ତାପରେ କିଛି ଯୋଡ଼ିକି ଆମ ଗାଁ, ତୁମ ଗ୍ରାମର ଲୋକ ସଂଖ୍ୟା, ତୁମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାର କାରଣ କ'ଣ, ମାନେ ସେଇ ସମ୍ପର୍କିତ କିଛି ମାତ୍ର 5ଟି କି 6ଟି ବାକ୍ୟ ଲେଖିବ ଯେ ଏହିପରି ଭାବରେ ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବ ଅଛି, ଯାହାଦ୍ୱାରା କି ଲୋକମାନେ ସାଧାରଣ ପ୍ରାଥମିକ ଚିକିତ୍ସା ପାଇବାରୁ ଅସୁବିଧା ଭୋଗ କରୁଛନ୍ତି, କି ସେଥିପାଇଁ ମଧ୍ୟ କିଛି ନର୍ମାଲ କେସ୍ ମଧ୍ୟ, ଯେଉଁ ନର୍ମାଲ ପ୍ରାଇମେରୀ ମେଡ଼ିକାଲ କେସ୍ ମଧ୍ୟ କିଛି ସଲ୍ଭ ହୋଇପାରୁନି। ସେ ବିଷୟରେ ତୁମେ ଓଡ଼ିଆରେ ନିଜର ଯାହା ଅସୁବିଧା ସେଇଠି ମାତ୍ର 3ଟି କିମ୍ବା 4ଟି ବାକ୍ୟରେ ଲେଖିବ, ବେଶୀ ବଡ଼ କରିବନି, ମାତ୍ର 5 ମାର୍କ ପିଲାମାନେ। ତାପରେ ପୁଣି କ'ଣ ଲେଖିବ ନା ଶେଷ ଯେଉଁ ଆମର ପାରା ଶେଷ ଯେଉଁ ଆମର ପାରାଟା ରହିଲା, ସେଠି ଲେଖିବ ଏଣୁ ବିନୀତ ଅନୁରୋଧ କରୁ କି, ବା ବିନୀତ ଅନୁରୋଧ କରୁ କି ବଦଳରେ ତୁମେ ମଧ୍ୟ ଲେଖିପାରିବ ଏଣୁ କୃତାଞ୍ଜଳି ପୁଟରେ ସବିନୟ ଅନୁରୋଧ କରୁ କି ଆପଣ ଦୟା ପରବଶ ହୋଇ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ। ଏତିକି ପର୍ଯ୍ୟନ୍ତ ତୁମେ ଯେକୌଣସି ଦରଖାସ୍ତ ପଢ଼ୁ, ଏଇ ହେଡ଼ିଂ ତ ରହିବ ନିଶ୍ଚୟ, ଏତିକି ପର୍ଯ୍ୟନ୍ତ ରହିବ। ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଆପଣ ନଳକୂପ ବସାଇବାର ବ୍ୟବସ୍ଥା କଲେ ବା ଆପଣ ଆମର ଯେଉଁ ରାସ୍ତାଘାଟ ମରାମତି କରିବାର ବ୍ୟବସ୍ଥା କଲେ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାର ବ୍ୟବସ୍ଥାଟିଏ କଲେ କିମ୍ବା ପ୍ରାଥମିକ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥାଟିଏ କଲେ, ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଏତିକି ବାସ୍ ଖାଲି ଲେଖିବ କ'ଣ ନା ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟା ପରବଶ ହୋଇ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ। ଦେଖ କ'ଣ ହେଇଛି, ଏଇ ଯେଉଁ ଆମର ଦରଖାସ୍ତଟା, ଏଇଟା ଆମର କ'ଣ ପାଇଁ ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ। ତାହେଲେ ମୁଁ ସେଠି କ'ଣ ଲେଖିବି ନା ଆପଣ ଆମ ଜନସ୍ୱାସ୍ଥ୍ୟଙ୍କର ସୁରକ୍ଷା ପ୍ରତି ବା ଜନସ୍ୱାସ୍ଥ୍ୟଙ୍କର ସୁବିଧା ପ୍ରତି ଦୃଷ୍ଟି ଦେଇ ଆମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଖୋଲିବା ନିମନ୍ତେ ବା ସ୍ଥାପନ କରିବାର ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ ବା ଚିରଋଣୀ ରହିବୁ। ଦେଖ, ଏଇଟା ତୁମେ ମାନେ ଗାଁ ତରଫରୁ ତୁମେ ଲେଖୁଛ, ସେଥିପାଇଁ ଆମ୍ଭେମାନେ ଏଠି ଲେଖିଲେ। ତାହେଲେ ଏହିପରି ଭାବରେ ଏତିକି ହେଡ଼ିଂ ଖାଲି ଲେଖିଲ। ବିଷୟବସ୍ତୁ ତୁମେ ତୁମ ମନକୁ ଯାହା ଆସୁଛି ତୁମ ନିଜ ଗାଁ ଅନୁସାରେ ଲେଖିବ ବା ନିଜ ଅନୁସାରେ ଲେଖିବ, ସେଟା ତ ଆଉ ହେଡ଼ିଂଟା କହି ଯେଉଁ ବିଷୟବସ୍ତୁଟା କହିହେବନି। ହେଡ଼ିଂ କିନ୍ତୁ ଏଇଆ ରଖିବ, ବୁଝିଲା? ତାପରେ କ'ଣ ଲେଖିବ ନା ଇତି ଆପଣଙ୍କର ବିଶ୍ୱସ୍ତ ମାଧପୁର ଗ୍ରାମବାସୀ ବୃନ୍ଦ, ତୁମ ଗାଁର 2 3 ଜଣଙ୍କ ନାଁ ଲେଖିଦେବ। ଏପଟେ ତୁମେ କ'ଣ କରିବ ନା ଆଡ୍ରେସ୍ ପକେଇଦେବ ମାଧପୁର, ଡେଟ୍ ପକେଇଲ। ତାପରେ ଠିକଣା ଲେଖିବା ପିଲାମାନେ ମିଳିବନି, ହାଫ୍ ମାର୍କ ଠିକଣାରୁ ମିଳିବ। ପ୍ରେରକ ମାନେ ତୁମ ନାଁ, ଯେଉଁମାନେ ପଠାଉଛ, ଗ୍ରାହକ ବା ପ୍ରାପ୍ତେଷୁ ଯିଏ ଯାହା ପାଖକୁ ପଠାଉଛ। ଏପଟର ଧରା ଯେଉଁ ରଜତ କୁମାର ଦାସ, ମୁଁ ଗୋଟେ ପିଲା ନାଁ ଲେଖିଛି, ରଜତ କୁମାର ଦାସ ଓ ମାଧପୁର ଗ୍ରାମବାସୀ ବୃନ୍ଦ, ତୁମେ ତୁମ ଗ୍ରାମ ନାଁ ଲେଖିବ ଏବଂ ତୁମ ଗାଁର ଆଡ୍ରେସ୍ ଦେବ। ଏବଂ ସେପଟରେ ଉପରେ ଯେଉଁ ହେଡ଼ିଂ କରିଥିଲ ଶ୍ରୀଯୁକ୍ତ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା, ଭଦ୍ରକ, ଓଡ଼ିଶା, ସେଇ ଜିନିଷଟା ଲେଖିଦେବ। ଏତିକି ଲେଖିବ ପିଲାମାନେ, ନିଶ୍ଚିତ ରୂପରେ ମୁଁ କହୁଛି ତୁମକୁ 4 ମାର୍କରୁ 1 ମାର୍କ କାଟିପାରିବେନି। ତାପରେ ଦେଖ, ଆଉ ଗୋଟେ ସେଭଳିଆ ମୁଁ ଲେଖିଛି ପିଲାମାନେ। ଦେଖ, ବନ୍ୟା ଦୁର୍ଗତ ଅଞ୍ଚଳର ଅଧିବାସୀ ଭାବରେ ଖଣ୍ଡିଏ ଇନ୍ଦିରା ଆବାସ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ। ଦେଖ, ଇନ୍ଦିରା ଆବାସ କଥା ହେଲେ ତୁମେ ଏଇଟା ମାନେ ଆମର ଗ୍ରୁପ୍ରୁ ଲେଖୁନା ବା ତୁମ ଗାଁ ତରଫରୁ ତୁମେ ଲେଖୁନା, ଏଇଟା ତୁମ ନିଜ ଅସୁବିଧା, ତୁମେ ନିଜେ ଲେଖୁଛ। ସେଥିପାଇଁ ଏଠି କ'ଣ ଲେଖିବ ଦେଖ, ୟା ପାଇଁ ସମ୍ପୃକ୍ତ ଅଧିକାରୀ, ବିଭାଗୀୟ ଅଧିକାରୀ କିଏ? ଦେଖ, ବେଳେବେଳେ ପିଲାମାନେ ଦେଖ, କାହା ପାଖକୁ, କେଉଁ ଅଧିକାରୀଙ୍କ ପାଖକୁ ଲେଖିବ ଡାଇରେକ୍ଟ ଦେଇଦେଇଥିବ, ଯେପରିକି ଜିଲ୍ଲାପାଳ ପାଖକୁ ଲେଖ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖ। କିନ୍ତୁ ବେଳେବେଳେ ଖାଲି ଲେଖିଦେଇଥିବ ବିଭାଗୀୟ ଅଧିକାରୀ। ସେତେବେଳେ ଆମେ କ'ଣ କରିବା? ଆମକୁ ଜାଣିଥିବା ଦରକାର ଯେ ସେଇ ବିଭାଗର ମୁଖ୍ୟ କିଏ, ଆମେ ତାଙ୍କ ପାଖକୁ ହିଁ ଦରଖାସ୍ତ ଲେଖିବା। ଦେଖ, ଏଠି ଯେଉଁ ଆମର କୋଶ୍ଚିନ୍ଟା ଅଛି ମାନେ ଇନ୍ଦିରା ଆବାସ ପାଇଁ, ଇନ୍ଦିରା ଆବାସ ପାଇଁ ଆମେ ପ୍ରାୟତଃ ଜିଲ୍ଲାପାଳଙ୍କ ପାଖକୁ ବି ଲେଖା ହୁଏ, ତା ସହିତ ଆମର ଯେଉଁ ରହିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ମଧ୍ୟ ଲେଖା ହୁଏ। ଦେଖ, ତାହେଲେ ମୁଁ ଏଠି କ'ଣ ଲେଖିଲି ଦେଖ, ଆଡ୍ରେସ୍ କାହାକୁ କଲି ନା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ମଣ୍ଡଳ ଉନ୍ନୟନ ଅଧିକାରୀ ବା ବ୍ଲକ ଉନ୍ନୟନ ଅଧିକାରୀ, ଚାନ୍ଦବାଲି ବ୍ଲକ, ଚାନ୍ଦବାଲି, ଭଦ୍ରକ।
ଦେଖ, ତାପରେ ବିଷୟ ଲେଖିବ କହିଥିଲି, ବିଷୟ ପ୍ରଶ୍ନରେ ହିଁ ଅଛି। ଏଠି କ'ଣ ଅଛି ନା ଇନ୍ଦିରା ଆବାସ ପାଇଁ ଲେଖିବା। ଦେଖିବ, ଇନ୍ଦିରା ଆବାସ ନିମନ୍ତେ ଆବେଦନ ବା ଇନ୍ଦିରା ଆବାସ ନିମିତ୍ତ ଆବେଦନ। ତାପରେ ମହୋଦୟ ସମୀପେଷୁ। ତାପରେ ଆମେ କ'ଣ ଲେଖିଲା? ଏଇଟାକୁ ଦେଖ ପିଲାମାନେ, ପ୍ରାୟ ଆମେ ଏଇ ଜିନିଷ ଗୁଡ଼ା ଆମେ ନିଜେ ନିଜ ତରଫରୁ ନିଜେ ବି ନେଇକି, ନିଜେ ଡାଇରେକ୍ଟ ନେଇକି ବି ଆପ୍ଲିକେସନ୍ ଦେଇ ଯାଇପାରିବା ବା ଆମେ ଯାହା ଥ୍ରୁରେ ଆମେ ଯିବା। ଯେପରିକି ଆମେ ସ୍କୁଲରେ ଯେତେବେଳେ କୌଣସି ଆପ୍ଲିକେସନ୍ ଦିଅନ୍ତି, ଲେଖନ୍ତି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଟା ମଧ୍ୟ ସେହିପରି କ'ଣ ହୁଏ, ଆମେ କ'ଣ ଲେଖିବା ନା ମାଧବପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଏଟା ନ ଲେଖିଲେ ବି ଚଳିବ, ନିଜେ ନିଜେ ବି ଆମେ ନେଇକି ନିଜେ ବି ଯାଇ ପହଞ୍ଚି ପାରିବା, ଦରଖାସ୍ତ ଦେଇପାରିବା। ତାହେଲେ ଯଦି ବି ତୁମେ ଲେଖିପାରିବ ମାଧବ ଯେଉଁ ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ଲେଖିନେ ବି କିଛି ଅସୁବିଧା ନାହିଁ। ତାହେଲେ ଏଠି ସେଥିପାଇଁ ମୁଁ ଲେଖିଛି କ'ଣ ନା ମାଧବପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ତାପରେ ଦେଖ କ'ଣ ଲେଖା ହେଲା ନା ସେଠି ଯେମିତି ଲେଖା ହେଇଥିଲା, ଦେଖ, ମୁଁ ସେଇ ଟାଇପ୍ର ସେମ୍ ହେଡ଼ିଂ ଦେଇକି ସବୁ ଲେଖିଛି, ଯାହାକି ତୁମକୁ ସୁବିଧା ହେବ। ଦେଖ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଏଠି ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ କ'ଣ, ଏଠି ଲେଖିବ କ'ଣ ନା ମୁଁ ତୁମ ନାଁ ଲେଖିବ, ଆପଣଙ୍କ ବ୍ଲକ ଅଧୀନସ୍ଥ ମାଧବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧବପୁର ଗ୍ରାମର ଜଣେ ହତଭାଗ୍ୟ ଅଧିବାସୀ ଅଟେ ବା ଅଧିବାସୀ ଅଟେ ଲେଖିପାରିବ। ଏହି ଗ୍ରାମଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ପରିଚିତ। ଦେଖ, ମୁଁ ଏଇ ଦରଖାସ୍ତ ପାଇଁ ସେଇ ଅନୁସାରେ ମୁଁ ଲେଖିଛି ଏହି ଗ୍ରାମଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ତାପରେ ତୁମର ଅସୁବିଧା ଯାହା ହେଇଛି, ତୁମକୁ ଯେଉଁ ଇନ୍ଦିରା ଆବାସ ମିଳିନି, ତୁମେ କେତେ ହଇରାଣରେ ରହୁଛ ବା ଚଳିବା ପାଇଁ ଯେଉଁ ଅସୁବିଧା ହେଉଛି, ସେ ସମ୍ବନ୍ଧରେ ମାତ୍ର 3ଟି କି 4ଟି ବାକ୍ୟ ଲେଖିବ। ତାପରେ ଦେଖ, ଲାଷ୍ଟ ପାରା ଯେଉଁଟା ଆମେ କ'ଣ ଲେଖିବା ନା ଏଣୁ ସବିନୟ ବା ବିନୀତ ଅନୁରୋଧ କରେ କି ଆପଣ ସେଠି କରୁ କି ଏଠି କରେ କି, କାହିଁକିନା ଏଇଟା ତୁମେ ଜଣେ ଲେଖୁଛ, ନିଜେ ଲେଖୁଛ। ଆପଣ ଦୟାପରବଶ ହୋଇ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରି, ସେତେବେଳେ ବି କହିଥିଲି ଏଇ ସେମ୍ ଜିନିଷ ଲେଖା ହେଇଥିଲା, ଅନୁସନ୍ଧାନ କରି ତାପରେ କ'ଣ ଲେଖିବ ନା ଯେଉଁ ଅସୁବିଧା ପାଇଁ ଲେଖୁଛ ସେଇ କଥା ଲେଖିବ ଯେ ମୋ ପାଇଁ ଇନ୍ଦିରା ଆବାସର ଗୃହର ଗୋଟେ ପାଇବାର ଯୋଗ ବ୍ୟବସ୍ଥା କଲେ ବା ମୋ ପାଇଁ ଇନ୍ଦିରା ଆବାସଟିଏ ମାନେ ପାଇବାର, ଇନ୍ଦିରା ଆବାସ ଗୃହ ପାଇବାର ମଞ୍ଜୁର କଲେ ମୁଁ ଓ ମୋ ପରିବାର ଆପଣଙ୍କ ନିକଟରେ ଚିର ଋଣୀ ରହିବୁ। ବାସ୍ ସରିଲା, ବା ଚିର ଉପକୃତ ହେବୁ। ଏଇ କଥା ଯାହା ଲେଖି ସାରିଲ, ଏଇଟା ଲେଖି ସାରିଲା ପରେ ତୁମେ କ'ଣ କରିବ ନା ଚିରକୃତଜ୍ଞ ରହିବୁ ବା ଚିର ଉପକୃତ ରହିବୁ, ଯାହା ଲେଖିବ ଠିକ୍ ଚଳିବ। ତାପରେ ଏପଟେ ପୁଣି ଯେମିତି ଇତି ଆପଣଙ୍କର ବିଶ୍ୱସ୍ତ, ଏଠି ତୁମେ ସେଠି ଗାଁ ତରଫରୁ ଲେଖୁଥିଲ ବୋଲି ଗ୍ରାମବାସୀ ବୃନ୍ଦ ଲେଖୁଥିଲ, ଏଠି ଲେଖିବ ଆପଣଙ୍କର ବିଶ୍ୱସ୍ତ, ତୁମ ନାଁ ଲେଖିବ, ତୁମ ଗାଁ ନାଁ ପକାଇବ, ଏପଟର ଗାଁ ନାଁ ଆଉ ଡେଟ୍ ପକାଇବ। ତାପରେ ଠିକଣା ଯେମିତି ଲେଖିବା କଥା, ପ୍ରେରକ ପଟରେ ତୁମ ଆଡ୍ରେସ୍, ଗ୍ରାହକ ପଟରେ ଯାହା ପାଖକୁ ଲେଖୁଛ, ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚାନ୍ଦବାଲି ବ୍ଲକ, ଭଦ୍ରକ। ତାପରେ ଉପରେ ଯେଉଁ ଟିକେଟ୍ ଲେଖିଛି ସେଟା ମଧ୍ୟ ଲେଖିବାକୁ ଭୁଲିବନି। ତେବେ ଏହିପରି ଭାବରେ ତୁମେ ଦରଖାସ୍ତ ଲେଖିବ ନିଶ୍ଚୟ ରୂପରେ। ତୁମର ଦେଖ ପିଲାମାନେ, ପ୍ରାୟତଃ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପାଖକୁ ଇଂରାଜୀରେ ପଡ଼େ ଦରଖାସ୍ତ, ଆଉ ଓଡ଼ିଆରେ ପ୍ରାୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଖକୁ କାଁ ଭାଁ କେଉଁଠି ଗୋଟେ ଅଧେ ପଡ଼ିଥାଏ, କିନ୍ତୁ ପ୍ରାୟ ପଡ଼ିଥାଏ ଏହିପରି ଭାବରେ ସବୁ ଲେଟର୍ ପଡ଼ିଥାଏ, ଏହିପରି ଦରଖାସ୍ତ ସବୁ ପଡ଼ିଥାଏ। ତେବେ ଦେଖ, ତାପରେ ଦେଖ ପିଲାମାନେ, ସେଥିପାଇଁ ମୁଁ ମଧ୍ୟ ଗୋଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପାଖକୁ ବି ମଧ୍ୟ ଗୋଟେ ତୁମକୁ କିପରି ଲେଖିବ ତା ପାଇଁ ମଧ୍ୟ ଗୋଟେ ଫର୍ମାଟ୍ ମୁଁ ତୁମକୁ ଦେଇଦେଇଛି। ଦେଖ, ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ, ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଆମେ ଗୋଟେ ଦରଖାସ୍ତ ଲେଖିବା ତାଙ୍କ ପାଖକୁ। ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ସ୍କୁଲ ନାଁ ଲେଖିବ, ଆଡ୍ରେସ୍ ଯେଉଁଭଳିଆ ଦେବା କଥା ଦେଲ, ସାଆନ୍ତା, ଚାନ୍ଦବାଲି, ଭଦ୍ରକ। ମୁଁ ଗୋଟେ ସ୍କୁଲ ଉଦାହରଣ ଦେଇଛି। ତାର ବିଷୟ ଦେଖ, ସବୁ ସେଇ ପ୍ରଶ୍ନରେ ଅଛି, କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ ଅନୁମତି ପ୍ରାର୍ଥନା। ତାପରେ ମହୋଦୟ ସମୀପେଷୁ, ଯେହେତୁ ତୁମେ ଏଟା ନିଜେ ତ ନେଇକି ପ୍ରଧାନ ଶିକ୍ଷକ ପାଖକୁ ଯାଇପାରିବ ନା, ତୁମେ ତୁମର ପିଟିଙ୍କ ଥ୍ରୁରେ ଯିବ, ସେଥିପାଇଁ ଲେଖା ହେଇଛି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ମହୋଦୟଙ୍କ ଜରିଆରେ। ସେମ୍ ଦେଖ, ମୁଁ ହେଡ଼ିଂ ଦେଇଛି ମହାଶୟ, ଏଟା ଟିକେ ଅଲଗା ପ୍ରକାର ମୁଁ ହେଡ଼ିଂ ଅଛି, କାହିଁକିନା ପିଲାମାନେ ଦେଖ, ସ୍କୁଲର ପ୍ରଧାନ ଶିକ୍ଷକ ଲେଖିଲା ବେଳେ ଟିକେ ଭଲସେ ଲେଖିବା ଦରକାର। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ଦଶମ ଶ୍ରେଣୀର ଛାତ୍ରବୃନ୍ଦ ଗଭୀର ଭକ୍ତି ଓ ଅଶେଷ ସମ୍ମାନର ସହିତ ଆପଣଙ୍କ ଅବଗତି ତଥା ଅନୁମତି ପ୍ରାପ୍ତ ନିମନ୍ତେ ଦୃଷ୍ଟି ଆକର୍ଷଣ କରୁଅଛୁ। ତାପରେ ତୁମ ଯାହା ଯେଉଁ ବିଷୟ ପାଇଁ ଲେଖୁଛ ସେ ବିଷୟରେ ଲେଖିବ। ଲେଖି ସାରିଲା ପରେ ପୁଣି ଲାଷ୍ଟ ହେଡ଼ିଂରେ କ'ଣ ଲେଖିବ ନା ଏଣୁ ବିନୀତ ପ୍ରାର୍ଥନା କରୁ କି ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନିମିତ୍ତ ଆପଣ ସଦୟ ସ୍ୱୀକୃତି ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ବାସ୍, ତାପରେ ଯେମିତି ଇତି ଆପଣଙ୍କର ସେଠି ଲେଖିଲେ ବିଶ୍ୱସ୍ତ, ଏଠି ଲେଖିବ ଆଜ୍ଞାଧୀନ ଛାତ୍ରବୃନ୍ଦ। ଯେହେତୁ ତୁମେ ଏଠି ସ୍କୁଲ ତରଫରୁ ହେଡ଼ମାଷ୍ଟରଙ୍କ ପାଖକୁ ଲେଖିଲା ବେଳେ ଆଜ୍ଞାଧୀନ ବା ଆଜ୍ଞାଧୀନା ଲେଖା ହୁଏ, ଆଜ୍ଞାଧୀନ ଛାତ୍ରବୃନ୍ଦ ଦଶମ ଶ୍ରେଣୀ, ତୁମ ପିଲାଙ୍କ ନାଁ କିଛି ଲେଖିଦେଲ, ଏପଟ ତୁମର ଯାହା ସାରଳା ସ୍କୁଲ, ତୁମ ଡେଟ୍ ପକେଇଲ। ତଳେ କ'ଣ ଲେଖିବ? ତ ଏଠି କିନ୍ତୁ ପିଲାମାନେ ମନେ ରଖ, ଠିକଣା ଲେଖିବା ଦରକାର ନାହିଁ, ପ୍ରଧାନ ଶିକ୍ଷକ ପାଖକୁ ଠିକଣାର କିଛି ଲେଖିବା ଜରୁରୀ ନାହିଁ। ତାପରେ ଦେଖ, ଆହୁରି କିଛି ଏବେ ସରିଲା, ଏଇ ତ ଗଲା ତୁମର ଦରଖାସ୍ତ। ତାପରେ ଦେଖ, ମୁଁ କିଛି ଲେଖିଛି କେଉଁ ଅଧିକାରୀଙ୍କ ପାଖକୁ ଲେଖି। ଏଇଥିରେ ପ୍ରାୟ ପିଲା ନର୍ଭସ୍ ହେଇକି ଭୁଲ ଭାଲ କରନ୍ତି। ଆମେ ଯେଉଁ ଦରଖାସ୍ତ ପଡ଼େ ପ୍ରାୟ ଜାଗା ଲେଖିଦେଇଥିବ ବିଭାଗୀୟ କର୍ତ୍ତୃପକ୍ଷ, ଆଉ କିଛି ଜାଗାରେ ଦେଇଦେଇଥାଏ କାହା ପାଖକୁ ଲେଖିବାକୁ ପଡ଼ିବ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିଲେ ଆମେ କ'ଣ କରିବା, ସେ ତା ସମ୍ପର୍କରେ ମଧ୍ୟ ମୁଁ ଏଠି କିଛି 15ଟା ହେଡ଼ିଂ ତୁମକୁ ଦେଇଦେଇଛି, ଯାହା ତୁମକୁ ନିଶ୍ଚୟ ହେଲ୍ପ କରିବ। ଧରାଯାଉ ମାନେ ଯେକୌଣସି ରୋଗର ନିରାକରଣ ପାଇଁ ବା ରୋଗ ସମ୍ବନ୍ଧୀୟ ଯଦି କିଛି ପଡ଼ିଥାଏ, ହେଲେ ନିଶ୍ଚୟ ଲେଖା ହେଇଥିବ ବିଭାଗୀୟ ଅଧିକାରୀ ବା ବିଭାଗୀୟ କର୍ତ୍ତୃପକ୍ଷ, ନ ଲେଖା ହେଇଥିବ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ। ତାହେଲେ ତୁମେ ମନେ ରଖିଥାଅ, ସେଇ ରୋଗ ବିଷୟରେ ଯଦି ଆମେ କିଛି ଦରଖାସ୍ତ ଲେଖିବା, ତାହେଲେ ଆମକୁ ଏଇ ଆଡ୍ରେସ୍ କରିବାକୁ ପଡ଼ିବ: ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବା ତୁମ ନିଜ ଜିଲ୍ଲା ନାଁ ଲେଖିବ ଭଦ୍ରକ।
ଯେଉଁଟାକି ଆମେ ଇଂରାଜୀରେ CDMO କୁହନ୍ତି। ତାପରେ ଦେଖ, ପାନୀୟ ଜଳର ସଙ୍କଟ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିକଟକୁ। ଦେଖ, ନର୍ମାଲି ଆମର ପାନୀୟ ଜଳ ପାଇଁ ଆମେ ବିଡ଼ିଓ ପାଖକୁ ଲେଖନ୍ତି ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖନ୍ତି। ଯଦି ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିବ, ତାହେଲେ ତୁମେ ଲେଖିବ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ। କିନ୍ତୁ ଯଦି ଡାଇରେକ୍ଟ ଦେଇଦେଇଥିବ କେଉଁ ଅଧିକାରୀଙ୍କ ପାଖକୁ ଲେଖିବାକୁ, ତାହେଲେ ତୁମେ ସେଇ ଅନୁସାରେ ଲେଖିବ। ଏଠି ଦେଇଛି କାହା ପାଖକୁ ନା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ପାଖକୁ। ତାହେଲେ ଲେଖିବ ସମ୍ମାନନୀୟ ବା ମାନନୀୟ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଭଦ୍ରକ ଜିଲ୍ଲା। ଏହାକୁ ମଧ୍ୟ ଆମେ କ'ଣ ଲେଖିବା ନା ସରପଞ୍ଚଙ୍କ ଜରିଆରେ ଆମେ ଦେବା। ସେଥିପାଇଁ ଲେଖିବ କ'ଣ? ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ତାପରେ ଯେମିତି ମୁଁ ତୁମ ହେଡ଼ିଙ୍ଗ ୟା ପୂର୍ବରୁ କହିଛି, ସେଇଭଳିଆ ହେଡ଼ିଙ୍ଗ ଦେବ। ଯେଉଁଭଳି ଭାବରେ ଲେଖିବା ପାଇଁ କୁହାଯାଏ, ଦରଖାସ୍ତ ଶୈଳୀ ଯେଉଁଭଳିଆ, ଯେଉଁ ଫର୍ମାଟ୍ ଲେଖିବାକୁ ପଡ଼ିବ, ମୁଁ ତା ପୂର୍ବରୁ ତ ସବୁ ଦେଇଦେଇଛି, ତୁମେ ସେଇ ଅନୁସାରେ ଲେଖିବ। ତାପରେ ଦେଖ, ଧରାଯାଉ ଆମକୁ ଦେଇଥିବ ଯେ ବନ ବିଭାଗ ଅଧିକାରୀ ପାଇଁ, ଧରାଯାଉ ହାତୀ ଆସିକି ଗାଁ ଭିତରେ ପଶୁଛନ୍ତି କିମ୍ବା ହାତୀ ଆସିକି ଫସଲ ନଷ୍ଟ କରୁଛନ୍ତି, ମାଙ୍କଡ଼ ଆସିକି ଫସଲ ନଷ୍ଟ କରୁଛନ୍ତି, ସେତେବେଳେ ଲେଖିଥିବ ବିଭାଗୀୟ ଅଧିକାରୀ ବା ଲେଖା ହେଇଥିବ ବନ ବିଭାଗ ଅଧିକାରୀ। ତାହେଲେ ବନ ବିଭାଗର ଅଧିକାରୀ କିଏ? ଲେଖିବ ମାନନୀୟ ଶ୍ରୀଯୁକ୍ତ ବନଖଣ୍ଡ ଅଧିକାରୀ, ଚାନ୍ଦବାଲି ଉପଖଣ୍ଡ। ଦେଖ, ଆମ ଚାନ୍ଦବାଲି ଗୋଟେ ବନ ବିଭାଗ ଅଫିସ୍ ଅଛି, ସେଥିପାଇଁ ମୁଁ ଲେଖିଲି ଚାନ୍ଦବାଲି। ତୁମେ ତୁମ ଆଡ୍ରେସ୍ରେ ଲେଖିବ। ମୁଁ ଯେହେତୁ ଚାନ୍ଦବାଲି ପାଇଁ ଲେଖୁଛି, ସେଥିପାଇଁ ଲେଖିଲି କ'ଣ ନା ଚାନ୍ଦବାଲି ଉପଖଣ୍ଡ, ଭଦ୍ରକ। ତାପରେ ଯେଉଁଭଳି ଭାବରେ ବିଷୟ ଦେଇକି ତାପରେ ଆମର ଯେମିତି ଲେଖିବା କଥା ସେଇଭଳି ଲେଖିବା। ତାପରେ ଦେଖ କ'ଣ ଦେଇଛି ନା ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କୁ ତ କହିଲା ମାନେ ମୁଁ ଅଲରେଡ଼ି ଦେଇଦେଇଛି ସେଇ ଟାଇପ୍ର ଗୋଟେ ନା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା, ଭଦ୍ରକ। ଦେଖ ଏଇଠି ତାପରେ ବିଷୟବସ୍ତୁରେ ଲେଖିଲା ପରେ ନର୍ମାଲି ଗୋଟେ କଥା ପିଲାମାନେ ମନେ ରଖ, ମୁଁ ଯେଉଁ କହିଲି ପାନୀୟ ଜଳ ପାଇଁ ଆମେ ସାଧାରଣତଃ ଦିଅନ୍ତି କାହା ପାଖକୁ ନା ପାନୀୟ ଜଳ ପାଇଁ ଆମେ ଦିଅନ୍ତି ସାଧାରଣତଃ ବିଡ଼ିଓଙ୍କ ପାଖକୁ। କିନ୍ତୁ ଏଠି ଯେହେତୁ ସେ ଦେଇଛି ଜିଲ୍ଲାପାଳ ପାଖକୁ, ତାହେଲେ ସ୍ଥାନୀୟ ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ ଏହାକୁ ଶୁଣିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ଉପରସ୍ଥ ଅଫିସରଙ୍କ ପାଖକୁ ଏ ଦରଖାସ୍ତଟି ଲେଖୁଛନ୍ତି। ସେଥିପାଇଁ ତୁମେ ଏ ଦରଖାସ୍ତର ଯେଉଁ ବିଷୟବସ୍ତୁ ଲେଖ, ସେ ବିଷୟବସ୍ତୁ ତଳେ ଖାଲି ଏତିକି ଲେଖିଦେବ, ପ୍ରକାଶ ଥାଉ କି ଆମେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରି ମଧ୍ୟ ଏଥିରେ କୌଣସି ସଫଳ ହେଲୁ ନାହିଁ। ବାସ୍, ଏ ଧାଡ଼ିଟିଏ ସେଇଠି ଖାଲି ଲେଖିବ, କାରଣ ତୁମେ ବାରମ୍ବାର ଜଣେଇଛ, ସେଥିପାଇଁ ବାଧ୍ୟ ହୋଇକି ତୁମେ ଜିଲ୍ଲାପାଳ ନିକଟକୁ ଲେଖୁଛ। ତାପରେ ଦେଖ, ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ। ଦେଖ, ପ୍ରାଥମିକ ବିଦ୍ୟାଳୟ ପାଇଁ ଏଠି ଦେଇଦେଇଛି ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କୁ ଲେଖିବା ପାଇଁ। ତାହେଲେ ଲେଖିବ କ'ଣ ନା ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା, ଭୁବନେଶ୍ୱର। ସେହିପରି ଯଦି ପ୍ରାଥମିକ ବିଦ୍ୟାଳୟ ପାଇଁ ଯଦି ବିଡ଼ିଓଙ୍କୁ କହିଥିବ ଲେଖିବା ପାଇଁ ବା ବିଭାଗ ଆମର ଯେଉଁ ରହିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ତାହେଲେ ଲେଖିବ ସେଇଭଳିଆ। ବା ଆଉ ଗୋଟେ କଥା ମନେ ରଖ, ନଳକୂପ ରାସ୍ତା ପାଇଁ ମଧ୍ୟ, ରାସ୍ତା ମରାମତି ପାଇଁ ମଧ୍ୟ ଆମକୁ ସେଇ ବିଡ଼ିଓଙ୍କ ପାଖକୁ ଲେଖାଯାଏ। ସେଥିପାଇଁ ତା ଆଡ୍ରେସଟା ଦେଖ କ'ଣ ଲେଖାଯାଇଛି, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତୁମ ଯେଉଁ ବ୍ଲକ ହେଇଥିବ ସେଇ ବ୍ଲକ ନାଁ ଲେଖିକି ଆଡ୍ରେସ୍ କରିବ। ତାପରେ ସେଭଳିଆ ବନ୍ୟା ପରେ ଜଳ ବିଶୋଧନ ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ଏହା ମଧ୍ୟ କ'ଣ ଲେଖିବ ନା ମାନନୀୟ ଜନସ୍ୱାସ୍ଥ୍ୟ ଅଧିକାରୀ, ଭଦ୍ରକ ଜିଲ୍ଲା, ଭଦ୍ରକ। ସେହିପରି ଦେଇଥିବ ଯଦି ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଯେ ଗ୍ରାମବାସୀଙ୍କ ତରଫରୁ ଶିକ୍ଷା ପରିଦର୍ଶକଙ୍କୁ ଲେଖିବା ପାଇଁ, ସେପରି କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ଶିକ୍ଷା ପରିଦର୍ଶକ, ଚାନ୍ଦବାଲି ଶିକ୍ଷା ମଣ୍ଡଳ, ଚାନ୍ଦବାଲି, ଭଦ୍ରକ। ତାପରେ ଦେଖ, ସେପରି ଗୋଟେ ଥିବ ଧରା ଯେଉଁ ନୂତନ ଶିକ୍ଷକଙ୍କ ପାଇଁ ବିଭାଗୀୟ ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଲେଖିବା ପାଇଁ, ସେଭଳିଆ ଲେଖିବ ମାନନୀୟ ଶ୍ରୀଯୁକ୍ତ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ, ଓଡ଼ିଶା। ଯଦି ଧରାଯାଉ ବିଦ୍ୟୁତ କାଟ ପାଇଁ ବିଭାଗୀୟ ଅଧିକାରୀ, ଏଇଟା ଦେଖ ପ୍ରାୟ ପିଲାମାନେ ପଢ଼େ, ବିଦ୍ୟୁତ କାଟ ପାଇଁ ବିଭାଗୀୟ ଅଧିକାରୀ କିଏ ନା ଆମର ହେଲା ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ। ତୁମର ଯେଉଁ ବିଦ୍ୟୁତ ଡିଭିଜନ ହେଇଥିବ ସେ ଯେକୌଣସି ନାଁ ପକାଇଦେଲେ ଚଳିବ। ନନ୍ଦପୁର, ମୁଁ ଗୋଟେ ଏକ୍ଜାମ୍ପଲ୍ ପକାଇଛି, ନନ୍ଦପୁର ବିଦ୍ୟୁତ ଡିଭିଜନ, ଚାନ୍ଦବାଲି, ଭଦ୍ରକ। ଦେଖ ପିଲାମାନେ, ମୁଁ ଗୋଟିଏ ଆଡ୍ରେସ୍ ନେଇ ଲେଖିଛି, ତୁମେମାନେ ମଧ୍ୟ ଯେକୌଣସି ଆଡ୍ରେସ୍ ଲେଖିଲେ ସିଏ ତୁମକୁ ଖାତା ଯିଏ ଦେଖନ୍ତି ସିଏ କେବେ ଖୋଜି ଖୋଜି ଆସିବେନି ତୁମେ ସେ କେଉଁ ଆଡ୍ରେସ୍ ଲେଖିଛ, କ'ଣ କରିଛ। ଯାହା ନା ଯେଉଁ ନାଁ ପାଇବ ଗୋଟେ ଲେଖିଦେଇପାରିବ, କିନ୍ତୁ ଜିଲ୍ଲା ନାଁ ଠିକ୍ ପକାଇବ। ଆଉ ତାପରେ ଦେଖ, ସେଭଳିଆ ଦେଇଛି କ'ଣ ନା କିରୋସିନି ଅଭାବ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ। କିରୋସିନି ଧରାଯାଉ ଆମର ଅଭାବ ଅଛି, ତା ପାଇଁ ଆମେ ଲେଖିବା କିଏ ନା ଜିଲ୍ଲା ଯୋଗାଣ ଅଧିକାରୀ ଦେଇଦେଇଛି ନା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ପୁରୀ। ମୁଁ ଏଠି ପୁରୀ ଜିଲ୍ଲା ପାଇଁ ଲେଖିଛି। ରାସନ କାର୍ଡ଼ ବା ପଡ଼ିପତ୍ର ପାଇଁ ଯୋଗାଣ ବିଭାଗ ନିରୀକ୍ଷକଙ୍କୁ ଲେଖିବ। ତୁମ ଯେଉଁ ରାସନ କାର୍ଡ଼ ପାଇଁ ବା ପରି କାର୍ଡ଼ ପାଇଁ ଯେଉଁ ପଡ଼ିପତ୍ର ତାକୁ ଓଡ଼ିଆରେ କୁହନ୍ତି, ତୁମ ପାଖରେ ତୁମର ନାହିଁ, ଏଇଟା ନିଜ ତରଫରୁ ଲେଖିବ ମାନନୀୟ ଶ୍ରୀଯୁକ୍ତ ଯୋଗାଣ ବିଭାଗ ନିରୀକ୍ଷକ, ଭୁବନେଶ୍ୱର। ସେହିପରି ତୁମେ ବାର୍ଦ୍ଧକ୍ୟ ଭତ୍ତା ପାଇଁ କାହା ବିଭାଗୀୟ ଅଧିକାରୀ କିଏ ଆମର ନା ଜିଲ୍ଲାପାଳଙ୍କୁ ଲେଖା ହୁଏ। ସେହିପରି ଚୋରି ପାଇଁ ଧରା ଯେଉଁ ଭାରପ୍ରାପ୍ତ ଥାନା ଅଫିସର, ସେ ଲେଖିବ ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ, ଚାନ୍ଦବାଲି ବ୍ଲକ, ଭଦ୍ରକ, ଚାନ୍ଦବାଲି ଥାନା, ଭଦ୍ରକ, ସରି। ସେହିପରି ଭାବରେ ମଧ୍ୟ ଯଦି ପରିବେଶ ପ୍ରଦୂଷଣ ପାଇଁ ଆମର ସମ୍ପୃକ୍ତ ଅଧିକାରୀ କିଏ ନା ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ପ୍ରଦୂଷଣ ବୋର୍ଡ଼, ଭୁବନେଶ୍ୱର। ଏହିପରି ଭାବରେ ତୁମେ ଏଇ ଅଫିସରମାନଙ୍କୁ ଟ୍ୟାଗ୍ କରିକି ତୁମେ ଏହିପରି ଭାବରେ ଦରଖାସ୍ତ ଲେଖିଲେ ନିଶ୍ଚୟ ଭଲ ନମ୍ବର ମିଳିବ। ଏଇ ହେଡ଼ିଙ୍ଗକୁ ଖାଲି ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ବିଷୟବସ୍ତୁ ତୁମେ ଯାହା ତୁମ ନିଜ ନିଜ ଅଞ୍ଚଳକୁ ନେଇକି ଯେଉଁ ସମସ୍ୟା, ନିଜ ସମସ୍ୟାକୁ ନେଇକି ବା ନିଜକୁ ନିଜ ଅଞ୍ଚଳର ସେଇ ସମସ୍ୟାକୁ ଅନୁଭବ କରିକି ନିଜେ ତିନୋଟି କିମ୍ବା ଚାରୋଟି ବାକ୍ୟ ଲେଖିଦେବ, ଆରାମସେ ତୁମେ 5 ମାର୍କରୁ 4 ମାର୍କ ବା 3 ମାର୍କ ନିଶ୍ଚୟ ପାଇବ। ତେବେ ଇଏ ଥିଲା ଆମର ଦରଖାସ୍ତ ବିଭାଗ। ୟା ପରେ ଆମେ ପତ୍ର ଲିଖନ କିପରି ଲେଖିବ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବା।